9 ତାରିଖରେ ବାତ୍ୟା ସମ୍ଭାବନା, ଓଡ଼ିଶା ଉପରେ ନାହିଁ ପ୍ରଭାବ। ଆଇଏମ୍ଡି ଡିଜିଙ୍କ ସୂଚନା। ଆସନ୍ତା 6ରେ ଘୂର୍ଣ୍ଣିବଳୟ, 7ରେ ଲଘୁଚାପ, 8 ବେଳକୁ ଅବପାତ ସମ୍ଭାବନା, ପରେ ଉତ୍ତର ଦିଗରେ କରିବ ଗତି। ଅଧିକ ଘନୀଭୂତ ହେବା ପାଇଁ ପାରିପାର୍ଶ୍ୱିକ ସ୍ଥିତି ଅନୁକୂଳ। ରାଜସ୍ୱ ମନ୍ତ୍ରୀ କହିଲେ, ମୁକାବିଲା ଲାଗି ରାଜ୍ୟ ସରକାର ପ୍ରସ୍ତୁତ। ଝାରସୁଗୁଡ଼ାରେ ବିଜେପିକୁ ବଡ଼ ଝଟକା। ବିଜେଡିରେ ସାମିଲ ହେଲେ ଜିଲ୍ଲା ବିଜେପି ସଭାପତି ମଙ୍ଗଳ ସାହୁ। ସ୍ୱାଗତ କଲେ ସାଂସଦ ମାନସ ମଙ୍ଗରାଜ। ମଙ୍ଗଳଙ୍କ ପ୍ରତିକ୍ରିୟା, ବିଜେପିର 25 ବର୍ଷ ସେବା କଲି, ଦଳରେ ନାହିଁ ପୁରୁଣା ନୀତି ଆଦର୍ଶ। ସେପଟେ ଝାରସୁଗୁଡ଼ାରେ ବିଜେଡିରେ ସାମିଲ ହେଲେ ବିରୋଧୀ ଦଳର କର୍ମୀ। ପାଖେଇଲାଣି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଜୋରଦାର ପ୍ରଚାର। ଦୀପାଳି ଦାସଙ୍କ ପ୍ରତି ଆଶୀର୍ବାଦର ବର୍ଷା। ନାଚ ଗୀତ ସହ ଫୁଲ ଚନ୍ଦନ ଦେଇ ସ୍ୱାଗତ କରୁଛନ୍ତି ଲୋକେ। ନିଯୁକ୍ତି ଓ ଦରଦାମ ନେଇ ବିଜେପିକୁ ପିସିସି ସଭାପତିଙ୍କ ଟାର୍ଗେଟ। ସେପଟେ ପ୍ରଚାର ବେଳେ ବିଜେପି ପ୍ରାର୍ଥୀ ହଟହଟା, ଗୋବ୍ୟାକ୍ ନାରା ଦେଲେ ଲୋକେ। ପୁରୀ ସମୁଦ୍ରରେ ଅଘଟଣ। ଗାଧୋଉଥିବା ବେଳେ ବୁଡ଼ିଯାଇ ଦୁଇ ପର୍ଯ୍ୟଟକ ମୃତ, ଜଣେ ଗୁରୁତର। ଉଭୟ ପଶ୍ଚିମବଙ୍ଗ ହାୱଡ଼ା ଅଞ୍ଚଳର ସୂଚନା। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରିଥିଲା ଅଗ୍ନିଶମ ଓ ଲାଇଫ୍ ଗାର୍ଡ ଟିମ୍। ବଢ଼ିଲା ଅନୁକମ୍ପା ରାଶି। ବନ୍ୟପ୍ରାଣୀ ମାରିଲେ 6 ଲକ୍ଷ, ସ୍ଥାୟୀ ଭାବେ ଆହତଙ୍କୁ ମିଳିବ ସର୍ବାଧିକ 2.5 ଲକ୍ଷ। ଗୋ ମହିଷାଦି ପ୍ରାଣୀଙ୍କ ମୃତ୍ୟୁ କ୍ଷେତ୍ରରେ ମଧ୍ୟ ବଢ଼ିଲା ଅର୍ଥ। ଗାଈ ମଇଁଷିଙ୍କ ପାଇଁ 37,500, ବଳଦ ମଲେ ମିଳିବ 32,000। ଫସଲ ଘରଭଙ୍ଗା କ୍ଷତିରେ ବି ବଢ଼ିଲା ସହାୟତା। କର୍ଣ୍ଣାଟକ କୁରୁକ୍ଷେତ୍ର ସିଏମ୍ ଫେସ୍କୁ ନେଇ ଛକା ପଞ୍ଝା। ମୁଖ୍ୟମନ୍ତ୍ରୀ ଭାବେ ଜନତାଙ୍କ ପ୍ରଥମ ପସନ୍ଦ କଂଗ୍ରେସ। ଭ୍ରଷ୍ଟାଚାରରେ ଟପ୍ରେ ବିଜେପି। ସର୍ଭେରେ ଭୋଟରଙ୍କ ମତ 40 ପ୍ରତିଶତଙ୍କ ପସନ୍ଦ ସିଦ୍ଧରମୈୟା। ଦୁର୍ନୀତିଗ୍ରସ୍ତ ଦଳ ଭାବେ ବିଜେପିକୁ 59 ପ୍ରତିଶତଙ୍କ ଭୋଟ। ମହାରାଷ୍ଟ୍ର ମହାସମର। ପାୱାରଙ୍କ ସରପ୍ରାଇଜ ଇସ୍ତଫା ପରେ ଦଳରେ ଘମାସାନ। ନେତାଙ୍କ ଇସ୍ତଫା ପର୍ବ ଜାରି। ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ କାର୍ଯ୍ୟକର୍ତ୍ତାଙ୍କ ବଢୁଛି ଦାବି। ୱାଇବି ଚୌହାନ ହଲ୍ରେ ହାଇ ଲେବୁଲ ମିଟିଂ। ଦଳର ଭବିଷ୍ୟତକୁ ନେଇ ଆଲୋଚନା। ସନ୍ଧ୍ୟା ସୁଦ୍ଧା ଆସିପାରେ ସ୍ପଷ୍ଟ ନିଷ୍ପତ୍ତି।